ମା ମରି ଏ।
ଚାଲନା।
ମୁଁ କହୁଛି, ଚାଲ ଯିବା।
ଆଇଛୁ ତ ଜାଣି ଭଲ ବୁଲିକି ଯିବା।
ଗୋଟେ ବଢିଆ ବଢିଆ ଫଟୋ ଉଠି ପାରିବ।
ଚାଲ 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 ଯିବା।
ଏଇଟା ଗୋଟେ ଗାଡି ଠିଆ ହେଇଛି, ତାକୁ ପଚାର।
ଆଜ୍ଞା।
ଭଲ ମନ୍ଦ ହେଇଯିବ। ତମେ ଗାଲୁ ମାରିକି ଆଇଲୁ, ଗାଲୁ ମାରିକି ଆଇଲୁ।
ସେପଟୁ ଯିବେ ବୋଲି ଆମକୁ ସେ କହୁଛୁ ନା।
ହଉ, ଚାଲନା ଯିବା।
ମାରଣାଟା ଅଛି ବୋଲି ଆପଣମାନେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଯାଉଛୁ ଆମେ ଗାଁରୁ ଢେଙ୍କାନାଳ ଚାରିଜଣ। ପୁରା ଢେର ସାରା ମଜା ହେବ, ମସ୍ତି ହେବ ଆଉ ପୁରା ଅଲଗା ପାଖରେ ଏନ୍ଜୟ କରିବା। ଆସନ୍ତୁ, ମୋଟୋ ରାଇଡ଼ିଂ ହେବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି, ପପୁ ଓଡ଼ିଆ ବ୍ଲଗର। ଖାଇଲୁ ଆମେ ପୁରା ମଟର ତରକାରୀ ସବୁ ଖାଇଲୁଣୁ। ସବୁ ଖାଇବାକୁ ବିକଳ ହେଇକି ଅଛନ୍ତି। ଭାରି ଭୋକ ଆମକୁ। ଏବେ ଆମେ ପ୍ରେସର ଚେକ୍ କରିକି ବାହାରିଲୁ ଆମ ମନ୍ଦିରକୁ, ଢେଙ୍କାନାଳ କପିଳାସ। ଢେଙ୍କାନାଳ 18 କିଲୋମିଟର, 7030 ଜୋରନ୍ଦା। ହଁ, ପୁରା କପିଳାସଟା ବାହାରିଲେ। ଇଏ ହେଲା କପିଳାସ ଗେଟ୍, ଦେଖନ୍ତୁ। ଏଠି ହେଲା ଷଣ୍ଢ। କପିଳାସ ପୀଠ ମାର୍କେଟଟା। କପିଳାସ ଛିଡ଼ା ହେଇଛି। କୁଆଡ଼େ ଯିବା କି କୁହା କଲେ? ଆମ ସାଙ୍ଗିଲି ଆମର ଛାଡ଼ିକି ପଳାଉଛନ୍ତି ଆମକୁ। ସାଙ୍ଗିଲି ଆମର କୋଉଠି? ଆଉ ସେମାନେ ଗଲେ ଆମର ଫଟୋ ସୁଟ୍ ହବ। କପିଳାସ ପୀଠ, କପିଳାସ ପୀଠ। ଆରେ, ଏଇଠି ପୁଣି 1500 ପାହାଚ ଷ୍ଟାର୍ଟ। କ'ଣ କିରେ ହେଲା? କ'ଣଟା ହେଲା ଭାଇ? ଗାଡ଼ି କୋଉଠି ରଖିବୁ? ଏଠି ଆମେ ଗାଡ଼ି ରଖିଲୁ। ଏବେ ଆମର ଆସୁଛନ୍ତି ସବୁ ତିନି ରୋମିଓ। ଆସ। ହେଲମେଟ୍ ଧରିକି ଏବେ ଆମେ ଯାଉଛୁ ଉପରକୁ। ଏବେ ଆମେ ପୁରା ପହଞ୍ଚିଗଲାଣୁ ପୁରା ପାଖରେ। ଦେଖନ୍ତୁ, ପୁରା ଜାଗା ମୁଣ୍ଡରେ ପହଞ୍ଚିଗଲୁ, ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ ପୁରା। ଦେଖନ୍ତୁ, ଭିଉଟା ପୁରା ଅଲଗା ପ୍ରକାର ହେଇଛି।
ଆଉ ଉପରୁ ଯାଇକି ବି ଦେଖିବା। ଉପରେ ବି ଅଛି କିଛି ଜିନିଷ। ଉପରେ ଅଛି ଝରଣା ଟାଇପର ଅଛି, ଅଛି।
ଏବେ ଦେଖନ୍ତୁ, ଏବେ ଯାଉଛୁ ଆମେ ମନ୍ଦିର ଦର୍ଶନ କରିବାକୁ।
ଏବେ ଆମେ ସବୁ ଭୋଗ ଦୀପ ଫିପ ସବୁ କିଣିଦେଲୁ। ଏପଟେ ଭୋଗ ଥୁଆ ହେଇଛି, ଗୋଟେ ବେଲପତ୍ର ଶିବଙ୍କର ଦିଅଙ୍କର। ଏବେ ଆମେ ଚାଲିଲୁ ମନ୍ଦିର।
ପାଦ ଧୋଇ।
ଏଠି ଆମେ ଧୋଇଲୁ ପାଦ।
ଅଟୋମେଟିକ ପାସ୍ ହେଇଛି।
ବର୍ତ୍ତମାନ ଲାଇନ୍ ଛିଡ଼ା ହେଇଛୁ, ଶିବଙ୍କୁ ଦର୍ଶନ କରିବୁ। ଦେଖନ୍ତୁ ବାବା।
କାମ ଚାଲିଛି।
ବର୍ତ୍ତମାନ ଏପଟେ ଶିଳ୍ପୀ ସବୁ କାମ ଚାଲିଛି, କାମରେ ସବୁ ଲାଗି ପଡ଼ିଛନ୍ତି। ଭାଇ, କେତେ ଦିନ ହେବ କାମ ହେଲାଣି? ମାସେ ହେବ।
ଆଉ ଉପରେ ଦେଖିବା, ଉପରେ ବି ଅଛି କିଛି ଜିନିଷ।
ଏବେ ଆମେ ଦୀପ ଲଗେଇଦେଲ, ଏ ବାହାରିଆ ସାରିକି ଆମେ ଯାଉଛୁ ମନ୍ଦିର ବାହାରକୁ। ବୁଲାବୁଲି ସରିଲା, କାମ ଜୋରସୋର ଚାଲିଛି, ମିସ୍ତ୍ରୀମାନେ କରୁଛନ୍ତି। ଏବେ ଆମେ ଆସିଲୁ, ଯାଉଛୁ ବାହାରକୁ।
ସାନ ତ।
ଆମ ସାଙ୍ଗିଲି କୁଆଡ଼େ ପଳେଇଲେଣି, ଛାଡ଼ି ଦେଇ ପଳେଇଲେଣି। ବୁଟ୍ ଫୁଟୁ ହେଲମେଟ୍ ଆଣି ଷ୍ଟାଣ୍ଡରୁ ଆମେ ବାହାରିଲୁ ଗାଡ଼ି ଷ୍ଟାଣ୍ଡ ପାଖକୁ। ପୁରା ଆଜି ଦିନ ଯାକ କଭରେଜ ହେବ। ଏଠି ଦେଖନ୍ତୁ, ଗୋଟେ ଛୁଆଟା ବାଳ ପଡ଼ୁଛି ତାର, ଛୋଟ ପିଲାଟାର, କେଡ଼େ ଜୋରେ କାନ୍ଦୁଛି। ହନୁମନ୍ତେ। ଦେଖନ୍ତୁ କେତେ ପର୍ଯ୍ୟଟକମାନେ ଆଇଛନ୍ତି ସବୁ, ଖାଲି ବୋଲେରୋ ସ୍କର୍ପିଓ ସବୁ ଲାଗିଛି। ଆଉ ଏଠି ମାମୁଁ ଆମର ଧରିକି ବଇନ୍ତି ହେଲମେଟ୍। ଏଇଟା ଦୋକାନୀ। ଭରା ଲୋକ। ଆମ ଗାଡ଼ି ଏଇଠି ପହଞ୍ଚିଗଲାଣି ଆମ ଗାଡ଼ି। ହଉ।
ରହିବା ସେମିତି ଜାଣିଥା ଆମେ ତମେ ଡାହାଣକୁ ଆସିବ ବୋଲେ ମୁଁ କହିଲି ରୁହ ତ, ସେଥିପାଇଁ ଆମେ
ଭଲ ମନ୍ଦ ଗୋଟେ ରିସ୍କ ହବ, କିଏ ନବ?
ତମେ କହିଲେ ଆମେ ରହିଥାନ୍ତୁ, ନହେଲେ ଆମେ କଣ ପଳେଇ
ଏଇଟା ତମକୁ
ରାଇଟ୍ ସାଇଡ୍ ପୁରା ଆସିବ ତ, ଆମକୁ ସେଥିପାଇଁ ରହିଯାଅ, ଆମେ ତମେ ଆଗୁଆ ଯିବ, ଆମେ ଯିବୁ।
ହଁ।
ସେଇଟା ଭାବିକି ପଳେଇ ଆସିଛୁ।
ଏଇଟା ଗୋଟେ ଗାଡ଼ି ଠିଆ ହେଇଛି, ତାକୁ ପଚାର। ମାରଣାଟା ଅଛି ବୋଲି ଆପଣ ସେ ଭିତରକୁ ପଶିବା ପାଇଁ କଣ ଆଜି ଭଲ ମନ୍ଦ ହେଇଯିବ।
ଆଜ୍ଞା।
ତମେ କାଲି ବାରିକି ଆଇଲୁ, ଜାଣିଦେଲେ ଆମେ ସେପଟୁ ଯିବେ ବୋଲି ଆମକୁ ସେ କହୁଛି ନା।
ହଉ, ଚାଲୁନ ଯିବା।
ମାରଣାଟା ଅଛି ବୋଲି ଆପଣମାନଙ୍କୁ କହିବା।
ଆଜ୍ଞା।
ଯଦି ମାରଣାଟା ନଥାନ୍ତା, ତମକୁ ମୁହଁ ଖୋଲି ତମେ ଯାଇଥାନ୍ତ, ଆମର କିଛି କହିବା।
ହଉ ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଆଜ୍ଞା।
ମାରଣାଟା ଅଛି ପରା।
ଏ ଦେଖୁନ, ଆମେ କହୁଛୁ ରୁହ ରୁହ ଟିକେ, ଏ ମାନିକି ପଳେଇ।
ଏଇ କାଜୁ ଭିତରେ ମୁଁ ଏଇଠି 10 ମାରିବି।
ଆଜ୍ଞା।
ଆମେ ତମକୁ
ହଉ, ଚାଲ, ସାଢ଼େ ଚାଲ।
ଯେବେ ଯୋଉ ମଣିଷ କହିବେ ଏଇ ଭିତରେ।
ହଉ, ଏଇ ଏଠି ଜଣେ ଆଗେ ସାଢ଼େ ଚାଲ, ଆଗରେ ଚାଲ, ଆଗରେ। ସେ ମଦ ଫଦ ଖାଇବେନି, ଡ୍ରିଙ୍କ କରନ୍ତି, ଦେଖନ୍ତୁ ସାଇଡ଼୍ ପକେଇ।
ଅଛି କୋଉଠି 1.5 କିଲୋମିଟର।
ଦେଖୁନା।
କୋଉଠିଆ?
ଲେଖା ହେଇଛି।
ଏଇଟା ଗୋଟେ ବଢ଼ିଆ ମାରା ଫଟୋ ଉଠେଇଲେ ରହିବ, ସେ ଅନେଇଛି ବଢ଼ିଆ ମାର୍କା।
ଗୋଟେ କେମିତି
ବଢ଼ିଆ ମାର୍କା ଉଠାବି।
ଦେବସଭା।
ଆହୁରି ଭିଡ଼ିଓ ଭାଇରାଲ କରିଦେଉଛି।
ଚାଲନା ଯିବା।
ବସରେ।
ଏଇଠି ତ ଗୋଟେ କିଲୋ।